ଇଂଲଣ୍ଡ ଟୁର୍ରେ ଇଣ୍ଡିଆ ଯାଉଛି ଗୋଟିଏ ଟେଷ୍ଟ ଖେଳିବା ଲାଗି। ଆଉ ଗୋଟିଏ ଟେଷ୍ଟ ପାଇଁ, ସେଇ ଗୋଟିଏ ମ୍ୟାଚ୍ ପାଇଁ ଇଣ୍ଡିଆ ଜୋରଦାର ଗେମ୍ ପ୍ଲାନ୍ ଚଲେଇଛି। ଆଉ ସେଇ ଗୋଟିଏ ମ୍ୟାଚ୍ ନିର୍ଣ୍ଣାୟକ ହେବ ଟିମ୍ ଇଣ୍ଡିଆର ସିରିଜ୍ ଜିତିବା ବା ହାରିବା। ଇଂଲଣ୍ଡ ଗସ୍ତରେ ଇଣ୍ଡିଆନ୍ ଖେଳାଳି ଅଲରେଡ଼ି ଯାଇସାରିଲେଣି, ହେଲେ ଗୋଟିଏ ଖେଳାଳିକି ସାଙ୍ଗରେ ନେଇନାହାନ୍ତି ରୋହିତ ଶର୍ମା। ସେ ଖେଳାଳି କିଏ, ତାହା ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ଟିମ୍ ଇଣ୍ଡିଆରେ ଏବେ କରୋନା ପଶିଯାଇଛି ଆଉ କରୋନା ଇଣ୍ଡିଆନ୍ ଭଲ ଭଲ ପ୍ଲେୟାରମାନଙ୍କୁ ହେଇ ଚାଲିଛି। ଆଉ ସେଥିପାଇଁ ଟିମ୍ ଇଣ୍ଡିଆ ଏବେ ଅସୁବିଧାରେ ପଡ଼ିଯାଇଛି। ଆଉ ସେ ଅସୁବିଧାର କାରଣ ହେଉଛନ୍ତି ରବିଚନ୍ଦ୍ରନ ଅଶ୍ୱିନୀ। ଅଶ୍ୱିନୀକି ନେଇନାହାନ୍ତି ରୋହିତ ଶର୍ମା, କାରଣ ଅଶ୍ୱିନୀ ରହୁଛନ୍ତି କ୍ୱାରେଣ୍ଟାଇନ୍ରେ। ଅଶ୍ୱିନୀକି ହେଇଛି କରୋନା ଭାଇରସ୍, ସେଥିପାଇଁ ଅଶ୍ୱିନୀ ଯାଇପାରିନାହାନ୍ତି ଇଂଲଣ୍ଡ ଟୁର୍ରେ। 24 ଜୁନରେ ପ୍ରାକ୍ଟିସ୍ ମ୍ୟାଚ୍ ହେବାର ଅଛି ଇଂଲଣ୍ଡ ଇଣ୍ଡିଆର, ସେଥିପାଇଁ ଜୋରଦାର ପ୍ରାକ୍ଟିସ୍ ଚଲେଇଛି ଟିମ୍ ଇଣ୍ଡିଆ। 16 ଜୁନରେ ଟିମ୍ ଇଣ୍ଡିଆର କିଛି ପ୍ଲେୟାର ଇଂଲଣ୍ଡ ଗସ୍ତ କରିଥିଲେ, ହେଲେ କ୍ୟାପ୍ଟେନ୍ ରୋହିତ ଶର୍ମା, ରିଷଭ ପନ୍ତ, ଶ୍ରେୟସ ଆୟର ଇଂଲଣ୍ଡ ଗସ୍ତ କରିନଥିଲେ, ପରେ ଇଂଲଣ୍ଡ ଗସ୍ତ କରିଥିଲେ। 1 ଜୁଲାଇରେ ଟିମ୍ ଇଣ୍ଡିଆ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବ ଇଂଲଣ୍ଡ ସହିତ। ପୂର୍ବରୁ ଟିମ୍ ଇଣ୍ଡିଆ ଇଂଲଣ୍ଡ ଗସ୍ତରେ ଯାଇଥିଲା, ସେଥିରେ ପାଞ୍ଚଟିକିଆ ଟେଷ୍ଟ ମ୍ୟାଚ୍ ଖେଳାଯିବାର ଥିଲା, ହେଲେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ସେହି ଚାରୋଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆଗୁଆ ରହିଥିଲା 2-1ରେ, ଆଉ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା, ଆଉ ଗୋଟିଏ ମ୍ୟାଚ୍ ବାକି ଥିଲା। ସେହି ଗୋଟିଏ ମ୍ୟାଚ୍ 1 ଜୁଲାଇକୁ ଖେଳାଯିବ ଆଉ ସିରିଜ୍ ଜିତିବାର ନିର୍ଣ୍ଣାୟକ ମ୍ୟାଚ୍ ହେବ। 2-1ରେ ଇଣ୍ଡିଆ ଆଗୁଆ ଅଛି, ହେଲେ ଇଣ୍ଡିଆ ପାଇଁ ବିପଦ ସାଜିଛି କରୋନା ଭାଇରସ୍। ରବିଚନ୍ଦ୍ର ଅଶ୍ୱିନୀକି ହେଇଛି କରୋନା ଭାଇରସ୍, ସେଥିପାଇଁ ଇଂଲଣ୍ଡ ଗସ୍ତରେ ଯାଇପାରିନାହାନ୍ତି ରବିଚନ୍ଦ୍ର ଅଶ୍ୱିନୀ। ରବିଚନ୍ଦ୍ର ଅଶ୍ୱିନୀ ଇଂଲଣ୍ଡ ଗସ୍ତରେ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଗଥର। ସେ ସାତଟି ମ୍ୟାଚ୍ରୁ 18ଟି ୱିକେଟ୍ ନେଇଥିଲେ ବିଦେଶୀ ମାଟିରେ, ଯାହାକି ସ୍ପିନରମାନଙ୍କ ପାଇଁ ବହୁତ କଷ୍ଟ, କାରଣ ବିଦେଶୀ ମାଟି ହେଉଛି ପେସ୍ ବୋଲର ପାଇଁ ଖାସ୍ କରିକି। ଏବେ ଇଣ୍ଡିଆ ଟିମ୍ ଜୋରଦାର ପ୍ରାକ୍ଟିସ୍ ମ୍ୟାଚ୍ ଚଲେଇଛି ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ଆଉ ସିରିଜ୍ ବି ଜିତିବା ଲକ୍ଷ୍ୟରେ। ହେଲେ ରବିଚନ୍ଦ୍ର ଅଶ୍ୱିନୀକି ମନେ ପକାଇଛନ୍ତି ସବୁ ଖେଳାଳିମାନେ। ରବିଚନ୍ଦ୍ର ଅଶ୍ୱିନୀ କିଛି ସମୟ ବ୍ୟାଟିଂ କରିବା ସହିତ ଭଲ ବୋଲିଂ କରିଥାନ୍ତି। ରବିଚନ୍ଦ୍ର ଅଶ୍ୱିନୀ 15 ବର୍ଷ ପରେ ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ହରାଇବ ଟିମ୍ ଇଣ୍ଡିଆ ଏହି ସିରିଜ୍ ଜିତିଲା ପରେ। ଏହି ମ୍ୟାଚ୍ ନିର୍ଣ୍ଣାୟକ କରିବ ଟିମ୍ ଇଣ୍ଡିଆର ସିରିଜ୍ ଜିତିବାର ଭୂମିକା। ହେଲେ ଆଗରୁ କେଏଲ୍ ରାହୁଲ ଇଞ୍ଜର୍ଡ ଅଛନ୍ତି, ତାପରେ ରବିଚନ୍ଦ୍ର ଅଶ୍ୱିନୀ କରୋନା ଭାଇରସରେ ଯାଇପାରିଲେନି। ଟିମ୍ ଇଣ୍ଡିଆ ପାଇଁ ବିପଦ ସୃଷ୍ଟି ହେଇଥିବା ସମୟରେ ଦେଖାଯାଉ ଏହି ମ୍ୟାଚ୍ କ'ଣ ହେଉଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର।